Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି ଶନିବାର ଦିନ ସକାଳେ ଉଲ ଖୋଳା ହେଉଥିଲା। ଯେହେତୁ ସାତ ଘଡ଼ି ଆସିଲାଣି ନା, ତ ସେଇଥିପାଇଁ ତା ଆଗରୁ ସବୁ ଏସବୁ କାମ ସାରିକି ରଖା ହେଇଯାଉଛି। କିଛି ଉଲ ତ ରହିବ ଘରେ ଆଉ କିଛି ଉଲ ବିକ୍ରି ହେଇଯିବ। ବହୁତ ଗୁଡ଼ାଏ ଉଲ ବାହାରିବ ନା, ତ ସେଇଥିପାଇଁ। ଆଉ ଏଇଠି ପାଖରେ ଗୋଟେ ହେଇଥିଲା ପଣସ ଗଛ, ସେଥିରେ ବି ପଣସ କଷି ହେଇଛି। ଆଉ ଫ୍ରେଣ୍ଡ, 2-3 ବର୍ଷ ହେଲା ନା, ସେଥିରେ ଫଳ ହେଉଛି ସତ, କିନ୍ତୁ ରହୁନାହିଁ, ଗୋଟେ ବି ଖସି ହେଉଛି। ଯେଉଁଥିପାଇଁ କି ମା' ହରମୋନ୍ ଆଣିକି ଛିଞ୍ଚିଥିଲେ, କାହିଁକିନା ହରମୋନ୍ ଟିକେ ଦେଇଦେଲେ ନା ଫଳଟା ରହିଯାଏ, କଷିଟା ଝଡ଼େନି। କିନ୍ତୁ କିଛି ବି ଫାଇଦା ହେଲାନି, ଝଡ଼ି ପଡ଼ିଲା। ଆଉ ଆପଣମାନଙ୍କୁ ଯଦି କିଛି ସେମିତିଆ ଜଣା ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ତ କିଛି ଜଣା ନାହିଁ। ତଥାପି ମା' କହୁଥିଲେ କି ତାକୁ ଏମିତିଆ ସମୟ ଲାଗିବ, 3ରୁ 4 ବର୍ଷ ତା'ର ଫଳଟା ରହିବା ପାଇଁ। ଏମିତିଆ ହେବ, ହେଇକି ପୁଣି ଖସି ପଡ଼ିବ, ତାପରେ ଆପେ ଆପେ ରହିଯିବ, ଏମିତିଆ ମା' କହୁଥିଲେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଉଲ ବହୁତ ବଡ଼ଟେ ବାହାରିଥିଲା। ଭିଡ଼ିଓରେ କେମିତିଆ ଦିଶୁଛି ତ ଜଣା ନାହିଁ, କିନ୍ତୁ ବହୁତ ବଡ଼ଟେ ବାହାରିଥିଲା। ଆଉ ଏଇ ଉଲଟା ନା 2 ବର୍ଷର ଉଲ। ଆଉ ସେ ପୁଣି ଫୁଲା ଉଲ ମା' କାଟିକି, ମାନେ ଆମ ବାଡ଼ିରେ ଗୋଟେ ଫୁଲା ଉଲଟା ଫୁଲି ଯାଇଥିଲା, ତ ତାକୁ କାଟିକି ଲଗେଇ ଦେଇଥିଲେ। ତ ସେଇଟା ବହୁତ ବଡ଼ ଗଛଟେ ହେଇଥିଲା, ବହୁତ ସୁନ୍ଦର ଗଛ, ଜମାରୁ ଫୁଲି ନଥିଲା। କୁହନ୍ତି କି ଫୁଲା ଉଲ ଗଛ ଲଗେଇଲେ ଫୁଲା ଉଲ ହିଁ ହୁଏ, କିନ୍ତୁ ସେମିତି ହେଇନଥିଲା। ବହୁତ ବଢ଼ିଆ ଗଛଟେ ହେଇଥିଲା ଆଉ କେତେ ବଡ଼ ଉଲଟେ ବି ବାହାରିଲା। ମାତ୍ର 2 ବର୍ଷ ଭିତରେ ଏତେ ବଡ଼ ଉଲ।
Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ଶନିବାର ଆଉ ଆମର ଏବେ ଉଲ ଖୋଳା ସବୁ ଚାଲିଥିଲା। ସକାଳେ ଆସିଲା ନା ସାତ ଘଡ଼ି, ମାନେ ଶାମ୍ବ ଦଶମୀ, ସେଥିରେ ଉଲ ପଡ଼ିବ। ତ ଖୋଳା ସରିଗଲା। 1 ତାରିଖ ପଡ଼ୁଛି ଶାମ୍ବ ଦଶମୀ। ହୁଁ। ଢାଇ ଢାଇ। ହଁ।
ବାପା ସାମନେ ଉଠିଲେଣି, ବାଡ଼ିରେ ଥୋଡ଼ି ନେଲେ।
ହଁ ନା ଲୋ।
ତାପରେ ମୁଁ ସାଇଡ୍ କଲି, ସାଇଡ୍ କରିକି ଆମର ପଳେଇଲି।
ହଉ। ମା ହେଲେ ସନ୍ତ୍ରାସବାଦୀ।
ଏଇଠି ବାଜି ନା।
ଏ ଥାଉ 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 ଥାଉ। ବାପା ପୁଅ ଗୋଡ଼ା ଉଡ଼ି ନାଗିଦେଲେ। ବାପା ପୁଣି ମରାମରି ନାଗୁ ନାଗୁ ପୁଣି ସିରିୟସ୍ ହେଇଗଲେ।
1, 2, 3.
ତ କିଛି କହୁଛ? ଏବେ ଟାଇମ୍ ହେଇଛି 5ଟା 5 ସନ୍ଧ୍ୟା। ଆଉ ସକାଳ ପୁରା ବେଶୀ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ମୋ ଦେହଟା ଭଲ ନଥିଲା ନା, ଯାଇଥିଲି ମେଡ଼ିକାଲ, ତ ସେଇଥିପାଇଁ। ଆଉ କ'ଣ କହିବି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ସେମିତି କିଛି ବି ଖାସ୍ ନାହିଁ, ବାସ୍ ଖାଲି ଡେଲି ଭିଡ଼ିଓ ଦେବା କଥା, ତ ସେଇଥିପାଇଁ ରହିଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଇଏ ତ ଆମର ବହୁତ କାମ କରନ୍ତି ନା, ମୋବାଇଲରେ ଗେମ୍ ଖେଳିବେ, କେତେ କାମ ତାଙ୍କର, ହଁ କାଇଁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ, ଦେଖା ହେବା। ତ ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.